ଶ୍ୱଶୁର ମୋର ଯିବେ 4:45, 5ଟାରେ ତାଙ୍କର ଟ୍ରେନ୍ ଅଛି। ସେଥିପାଇଁ ମୁଁ ଭୋରୁ ଭୋରୁ ଏଠି ସନ୍ତୁଳା କାଟିକି ବସେଇ ନେଇଛି। ତ ଟିକେ ଡାଲି ବି କରିଦେଇଛି, ଏକାଥରକରେ କାମ ସାରି ନେଉଛି। ଆଉ ବାବାଙ୍କ ପାଇଁ ଚାହା ବି ଏଠି ବସେଇ ନେଇଛି। ବ୍ରେକଫାଷ୍ଟରେ ଟିକେ ଲାଗିଯାଇଛି ପରାଠା, ସନ୍ତୁଳା, ବିନା ପିଆଜ ରସୁଣ, ଗୁଆ ଘିଅ ବାଲା। ଖାଇ ନେବା ଜଲ୍ଦି ଜଲ୍ଦି। Hello, hi, good morning, welcome back to my vlog. ତ 2 ଦିନ ବୋଧେ ଗ୍ୟାପ୍ ହେଇଯାଇଛି ଭିଡ଼ିଓରେ। ଭିଡ଼ିଓ ଆସିବା ଡିଲେ ହେଇଥିଲା, କାରଣ ନା ସଣ୍ଡେ ନାଇଟ୍ରୁ ମୋ ଶାଶୁଙ୍କର ମାନେ ଭୋମିଟ୍ ହେରିକା ଆରମ୍ଭ ହେଇଯାଇଥିଲା, ଜଷ୍ଟ because of gas. ତ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହି ଥାଏ, ତ ସେଥିପାଇଁ ସେ ରାତିରେ ତ ବାନ୍ତି ହେରିକା ହେଲା। ଯାହା ଯେମିତି ମ୍ୟାନେଜ୍ ହେଇଯାଇଥିଲା। ସୋମବାର ଦିନ ଠାରୁ ସେ ପୁରା ସିରିୟସ୍ ହେଇଯାଇଥିଲେ। ଗ୍ୟାସ୍, ବାନ୍ତି, ଝାଡ଼ା ସବୁକିଛି ହେଇଥିଲା। ସେଥିପାଇଁ ଇଏ ବି ତ ଘରେ ନାହାନ୍ତି, ଇଏ ଯାଇଛନ୍ତି ଲୋନାବାଲା, ଯେମିତିକି ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୋ ଶ୍ୱଶୁର ବି ଆସିଥିଲେ। ଟିକେ ଟେନସନ୍ ଭିତରେ ଭିଡ଼ିଓ କରିପାରୁନଥିଲି, ତ ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରୁନଥିଲି। ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହି ନେଉଛି, ଯେହେତୁ ଭିଡ଼ିଓ ଆସୁନଥିଲା ସେଥିପାଇଁ। ଏବେ ତାଙ୍କ ଦେହ ନର୍ମାଲ୍ ଅଛି, ଭଲ ଅଛି। ବାସ୍ ଝାଡ଼ା ବାନ୍ତି ଯେହେତୁ ହେଇଥିଲା, ଟିକେ ୱିକ୍ ଅଛନ୍ତି। ଅଦରୱାଇଜ୍ କିନ୍ତୁ ଝାଡ଼ା ବାନ୍ତି ଏସବୁ ବନ୍ଦ ହେଇଯାଇଛି। ଏବେ କିଛି ମାନେ ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ସକାଳୁ ଶ୍ୱଶୁର ବାହାରି ଗଲେ। ତ ଏମିତି କିଛି ଚାଲିଥିଲା 2-3 ଦିନ, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଭିଡ଼ିଓ ଆସିପାରୁନଥିଲା ବୋଲି ଆପଣମାନଙ୍କର ଭଲ ପାଇବା ବି କମିଯାଇଛି, କାରଣ ପ୍ରିଭିୟସ୍ ଭିଡ଼ିଓରେ ବହୁତ କମ୍ ଲାଇକ୍ ଆସିଥିଲା, ଯେଉଁଟାକି ଦେଖି ନିରାଶ ଲାଗିଲା। ତ ଏନିୱେ, ଗୋଟେ ଗୋଟେ ଲାଇକ୍ର ବି ମହତ୍ତ୍ୱ ଅଛି। ସେଥିପାଇଁ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ସବୁଦିନ ଭଲ ଭଲ ଭିଡ଼ିଓ ମୁଁ ପହଞ୍ଚେଇ ପାରିବି। ଆପଣମାନେ ମୋ ସହିତ ମୋ ଫ୍ୟାମିଲିର ଗୋଟେ ପାର୍ଟ ହେଇପାରିବେ। ତ ଏମିତି କିଛି ଅଛି, ମାନେ ଏମିତି କିଛି ଚାଲିଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଏବେ ଟ୍ରାଏ କରିବି ରେଗୁଲାର ଭିଡ଼ିଓ ଛାଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ଆଉ ଲଞ୍ଚରେ ହେଉଛି ଅରୁଆ, ସନ୍ତୁଳା, ଗୁଆ ଘିଅ। ଆଉ କିଛି ମୁଁ ଏକା ଯେହେତୁ ଖାଇବି, ଆଉ କିଛି କଲିନି, କାରଣ ମା ପଖାଳ ଖାଇବେ। ଖାଇ ନେବା ଆଉ ଗରମ ଗରମ ଅଛି ସବୁ, ଖାଇଦେବା ଫଟାଫଟ। ତ ସନ୍ଧ୍ୟା, ସରି, ଲଞ୍ଚ ସାରିକି ଆମେମାନେ ଶୋଇପଡ଼ିଥିଲୁ। ଉଠିକି ମୋ ମାଆଙ୍କୁ ଚାହା କରି ଦେଇଦେଇଛି। ଏଠି ମୁଁ ପିଇବି ବୋଲି ଟିକେ ନାକୁ ରଖିଛି, ଆଜି କାହିଁ ମନ ହେଇଛି। ଯେହେତୁ ଆଜି ବିନା ପିଆଜ ରସୁଣ ନା କି ଭୋକ ଭୋକ ଟିକେ ଲାଗିଲାଣି, ତ ମୁଁ ଏଠି ମଞ୍ଚୁରିଆନ୍ କରିବି ବୋଲି ଗୋଳେଇ ନେଇଛି। ଫଟାଫଟ କରିନେବା, ଖାଇବା। ତ ଏଠି ଗୋଟେ ଭାରି ମଞ୍ଚୁରିଆନ୍ ହେଇଗଲାଣି, ସେଠି ବି ମୁଁ ପକାଇ ନେଇଛି। ଅଳ୍ପ କରିଛି ବାସ୍ ଏବେ ପାଇଁ, ଯେହେତୁ ବିନା ପିଆଜ ରସୁଣ ନା, ବେଶୀ କରି କିଛି ଲାଭ ନାହିଁ। ହାଲକା ହାଲକା ବାସ୍ ଇଭିନିଂର ଭୋକଟାକୁ ମାରିବାର ଅଛି, ସେଥିପାଇଁ ମୁଁ ଟିକେ ଟିକେ ଏମିତି କରିଛି ବାସ୍ ଖାଇବା ପାଇଁ ଏବେ। ତ ରାତିରେ ଦେଖିବା କ'ଣ କେମିତି ଖାଇବା ପିଇବା କରିବା। ଏବେ ତ ଏଇଟା ହିଁ ଖାଇଦେବା। ଏଟାକୁ ବି ଖାଇଲା ପରେ ରାତିରେ ଏତେ ଭୋକ ହେବ କି ନାହିଁ ବି ଡାଉଟ୍। ଏମିତି ବନେଇକି ଇଭିନିଂର ଭୋକଟାକୁ ମାରିବା କଥା ଖାଲି। ଆଉ ଗୋଟେ କଥା ମନେ ରଖିବେ, ରାଉରକେଲା ମାନେ ମଞ୍ଚୁରିଆନ୍ କମ୍ପଲସରି। ମାନେ ରାଉରକେଲାର ଗଳି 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 ଗଳିରେ ମଞ୍ଚୁରିଆନ୍। ବାହାରେ କେଉଁଠି ଏତେ ଯେଉଁ ମାନେ ବାହାର ଜାଗାରେ, ଭୁବନେଶ୍ୱର, କଟକ, ସେଠି ମଞ୍ଚୁରିଆନ୍ ଯେତିକି ଫେମସ୍ ନୁହଁ, ରାଉରକେଲାରେ ମଞ୍ଚୁରିଆନ୍ ବାପରେ ପୁରା ଫେମସ୍ ଜିନିଷଟେ। ତ ଫଟାଫଟ କରିକି ଗରମା ଗରମ ଖାଇ ନେବା। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆକ୍ଚୁଆଲି ବଢ଼ିଆ ଟେଷ୍ଟି ଲାଗୁଛି। ଆକ୍ଚୁଆଲି ଏଇଟା ମଞ୍ଚୁରିଆନ୍ ନୁହଁ, ମାନେ ମଞ୍ଚୁରିଆନ୍ ଟିକେ ଗ୍ରେଭି ଦରକାର, ଚିଲିଜ୍ ଦରକାର, ଆଉ କିଛି ନାହିଁ। ପୁରା ବିନା ଇଏରେ ଖାଲି ଛଣା ହେଇଛି, ମାନେ one type of cutlet, Manchurian ଯାହା ବି କହିଲେ ଚଳେ। ବିନା ପିଆଜ ରସୁଣ, ବଢ଼ିଆ ହେଇଛି, ପୁରା ଟେଷ୍ଟି ଲାଗୁଛି। ଖାଇ ନେବା ଗରମା ଗରମ। କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ବି, କାରଣ ସରିଯିବ। ମୁଁ ବହୁତ ଅଳ୍ପ ହିଁ କରିଛି। ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ମା, ଭଲ ଲାଗୁଛି? ଭଲ ଭଲ ଲାଗୁଛି।
ଭଲ ସେ ନା, ମୁଁ ଏମିତି ଛାଣିଲେ ସେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ନାହାନ୍ତି, ତାଙ୍କୁ ମିସ୍ କରୁଛି। ଏମିତିକି ଛାଣିଲା ବେଳେ ସେ ହିଁ ଛଣାଛଣି କରନ୍ତି। ତ ସେ ଆସିଲେ ଆଉ ଥରେ ସେଦିନ ପିଆଜ ଫିଆଜ ପକେଇ କଲେ ଆହୁରି ଟେଷ୍ଟି ଲାଗେ। ମୁଁ ଘରେ ତାଙ୍କୁ ସେ ଭଲ ଲାଗେ, ସେ ବେଶୀ ତ ବାହାର ଅପେକ୍ଷା ଘରେ ଛାଣିଲେ ଖାଇବା ପାଇଁ ଭଲ ପାଆନ୍ତି। ତ ସେ ଆସିଲେ ଆଉ ଥରେ ଛଣାଛଣି କରି ଖାଇବା। ଆମେ ଖାଇ ନେଉ ଜଲ୍ଦି ଜଲ୍ଦି, ଥଣ୍ଡା ହେଇଯିବ ପୁଣି। ତ ଏଠି ଦୁଇ ଭଉଣୀଙ୍କର ଖେଳ ଚାଲିଛି, ଦୁଇ ଜଣ ତାଙ୍କର ଖେଳରେ ବ୍ୟସ୍ତ ଅଛନ୍ତି। ତ ଫାଇନାଲି ମୋର ଇୟରବଡ଼୍ ଆସିଯାଇଛି। ମୋତେ ଇୟରବଡ଼୍ରେ କମ୍ଫର୍ଟେବଲ୍ ନୁହଁ, ଆସିଛି ମୋ ପାଇଁ, ବଟ୍ ମୁଁ ସେ ତାଙ୍କୁ ଦେଇଦେବି, ସେ ୟୁଜ୍ କରିବେ, କାରଣ ମୋ କାନରେ ନା ଇୟରବଡ଼୍ ଟୋଟାଲି ରହେନି। ବାସ୍, ଯେହେତୁ ମୋ ଲାଗି ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଏଇଟା ବୋଟ୍ର ଅଛି, 3400 ସମଥିଙ୍ଗ ପଡ଼ିଛି, ମାନେ ଏଇଟା ପଡ଼ିଲା। ତ ବାସ୍, ଏଇଟା ମୁଁ ଆଣିଛି ସତ, କିନ୍ତୁ ମାନେ ମୋ କାନରେ ନା ବ୍ଲୁଟୁଥ୍ ହଉ ବା ଇୟରବଡ଼୍ ହଉ, କୌଣସି ଜିନିଷ ମୋ କାନରେ ଷ୍ଟେ କରନ୍ତିନି, ସବୁବେଳେ ବାର ବାର ଗଳିଯାଆନ୍ତି। ସେଥିପାଇଁ ମୁଁ ନେକ୍ ବ୍ୟାଣ୍ଡରେ କମ୍ଫର୍ଟେବଲ୍ ଥାଏ। ତ ତାଙ୍କ ପାଖରେ ଗୋଟେ ନେକ୍ ବ୍ୟାଣ୍ଡ ଅଛି, ତ ମୁଁ ସେଇଟା ନେଇନେବି ଆଉ ଏଇଟା ତାଙ୍କୁ ଦେଇଦେବି। କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରେଇନେଲି ଏଇଟା। କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ୟୁଜ୍ କରିବାର ନାହିଁ, ବାସ୍ ଆପଣମାନଙ୍କୁ ଦେଖିପାରୁଥିବେ ମୁଁ ୟୁଜ୍ କଲି, କିନ୍ତୁ ଗଳି ପଡ଼ିଲା। ତ ମୋ କାନରେ ରହେ ହିଁ ନାହିଁ ମୁଁ ଯେତେ ଭଲରେ ଦେଲେ। ତ କେମିତି ଲାଗୁଛି କମେଣ୍ଟ କରିବେ। ତ ଯେମିତିକି ଦେଖିଲେ, ମାନେ ସେ ଆମେ କଟଲେଟ୍ ହେରିକା ଖାଇଲା ପରେ ଟିକେ ଏପଟ ସେପଟ ହେଲି। ତାପରେ ଡିନରରେ ସେ ଆଜ୍ ୟୁଜୁଆଲ୍ ଅରୁଆ ଭାତ ଆଉ ସନ୍ତୁଳା ହିଁ ଥିଲା, ଖାଇଦେଲି ସେଇଆକୁ, ଆଉ କିଛି କରିବାକୁ ଇଚ୍ଛା ହେଲାନି। ଆଉ ତ ଏମିତି କିଛି ଦିନଟି ଥିଲା। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ମୋ ଝିଅ ଶୋଇବ ବୋଲି ବି ହେଲାଣି, ତାକୁ ଶୁଆଇବି। ମା, ତମେ ମୁହଁ ଦେଖିଦେଲ ଦିଦିକୁ ବାଏ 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 କରିଦେ, ବାଏ ବାଏ କରିଦେ, ବାଏ ବାଏ କର। ତାକୁ ନିଦ ଲାଗିଲାଣି। ତା ବାବା ନାହାନ୍ତି ନା, ଆଜିକୁ ପ୍ରାୟତଃ 6 ଦିନ ହେଲାଣି ତା ବାବା ଗଲେଣି। ବିଲିଭ୍ କରିବେନି, ଏବେ ଭିଡ଼ିଓ କଲ୍ କରିଥିଲେ, ଦେଖୁ ଦେଖୁ କାନ୍ଦି ପକେଇକି କହୁଛି, "ବାବା ଯିବି, ବାବା ଯିବି।" ତ ଛୋଟ ଛୁଆ ବାବାଙ୍କୁ ମିସ୍ କରୁଛି। କାଲି ଫାଇନାଲି ତାଙ୍କର ସରିଯାଉଛି ମିଟିଂ, ତ କାଲି ସେ ବାହାରିବେ, କିନ୍ତୁ ଆସି ପହଞ୍ଚୁ ପହଞ୍ଚୁ ତାଙ୍କର ସୋମବାର ହେଇଯିବ। ତ ଡିଷ୍ଟାନ୍ସ ଟିକେ ବେଶୀ ହେଇଯାଉଛି। ମୋ ଝିଅ ବହୁତ ମାନେ ମନେ ପକେଇ କନ୍ଦାକଟା କରୁଛି, ବାପାକୁ ଦେଖୁ ଦେଖୁ କାନ୍ଦିବା ବି ଆରମ୍ଭ କରିଦେଉଛି। ସେଇଟା ବହୁତ ଟିକେ ମନ ଦୁଃଖ ହେଉଛି କି ଛୁଆଟା ଖୋଜୁଛି ବାବାକୁ। ତ ଏମିତି କିଛି ଦିନଟି ଥିଲା। ଯଦି ଆପଣ ମାନେ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯେହେତୁ ଝିଅକୁ ଶୁଆଇବି, ତ ଲାଇଟ୍ ଅଫ୍ କରିଦେଇଛି, ଟିକେ ମ୍ୟାନେଜ୍ କରିନେବେ, ହାଲକା ହାଲକା ଫେସ୍ ଆସୁଛି। ତ ଫ୍ଲାସ୍ ଲାଇଟ୍ ଯଦି ବ୍ୟାକ୍ କ୍ୟାମେରାରେ ଅନ୍ କରି କରନ୍ତି ଭଲ ଆସନ୍ତା, ବଟ୍ ମୋତେ ବ୍ୟାକ୍ କ୍ୟାମେରାରେ ନା ହୋଲ୍ଡ କରିକି ଭିଡ଼ିଓ ବନେଇବା ମୁଁ ଏତେ କମ୍ଫର୍ଟେବଲ୍ ନୁହେଁ। ଫ୍ରଣ୍ଟ କ୍ୟାମେରାରେ ମୁଁ ସବୁବେଳେ ଭିଡ଼ିଓ ବନାଏ। ତ ଏମିତି କିଛି ଥିଲା। ତ ମୁଁ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ସହିତ, ଟାଟା, ବାଏ ବାଏ, ନମସ୍କାର। ଆଉ ଥରେ ପୁଣି ସମସ୍ତଙ୍କ ପାଖରେ ମୁଁ ସରି କହି ନେଉଛି, ଯେହେତୁ ମୋର କିଛି ଦିନ ଗ୍ୟାପ୍ ଥିଲା ବ୍ଲଗ୍ ଆସିବାରେ, ତ ସେଥିପାଇଁ ବି ଆପଣମାନେ ସପୋର୍ଟ କରିବା ଟିକେ କମେଇ ଦେଇଛନ୍ତି। ପ୍ରିଭିୟସ୍ ବ୍ଲଗ୍ରେ ବହୁତ ହି କମ୍ ଲାଇକ୍ ଆସିଥିଲା। ତ ଆଜ୍ ୟୁଜୁଆଲ୍ ଏବେ ରେଗୁଲାର ବ୍ଲଗ୍ ଆସିବ, ଆପଣମାନେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ତ ରହୁଛି, କାଲି ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।